ନାମଟା ଟିକେ କହିବେ।
ମୋ ନାମ ଅନନ୍ତ ରାଉଳ, ଘର ବଡ଼ମନ୍ଦାଣୀ। ସାର୍, ମୁଁ ଏଇ ଘର 2 ଏକର ଜମି ଚାଷ କରିଥିଲି, 30,000 ଟଙ୍କା ଖର୍ଚ୍ଚ କରିଛି। କୋଅପରେଟିଭ୍ ବ୍ୟାଙ୍କରୁ କିଛି ଲୋନ୍ କରିଥିଲି, ଗାଉଁଲି କିଛି ଲୋନ୍ କରିଛି, ଏ 30,000 ଟଙ୍କା ଖର୍ଚ୍ଚ କରିଛି। ବର୍ତ୍ତମାନ ଏ ଚାଷ ଯେ ମାନେ ବୁଡ଼ିଗଲା, ଏହାକୁ ଖର୍ଚ୍ଚ କରିଦେ 50,000 60,000 ଟଙ୍କା ଖର୍ଚ୍ଚ ହେବ। 60,000 ଟଙ୍କା ଖର୍ଚ୍ଚ ହେଲେ ହେବ, ଏ ଧାନ ଗଜା ହେଇଯିବ, ଗଜା ହେଲେ କେହି ନେବନି। ମୋ ପରିବାର ହେଉଛି 8 ଜଣ। ମୁଁ 8 ଜଣ ଲୋକ ସରକାର ଦେଇଥିଲେ 5 କିଲୋ ଲେଖା ଚାଉଳ, 5 ଦିନ ଖାଇବେ, ଆଉ 25 ଦିନ କ'ଣ ଖାଇବେ? ମୁଁ ସେ ଟଙ୍କା ସୁଝିବି କେମିତି, ଇଏ ଋଣ ସୁଝିବି କେମିତି, ମୁଁ କ'ଣ କରିବି କିଛି ବୁଝିପାରୁନି ସାର୍।